To Tuition Education for Better Tomorrow. ପିଲା, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବିଭାଗର ପ୍ରଥମ ଅଧ୍ୟାୟ ଆମେ ଆକ୍ଚୁଆଲି ଡିସ୍କସ୍ କରୁଥିଲେ। ଅନୁଶୀଳନୀ 1B କୁ ଷ୍ଟାର୍ଟ କରିବା। ସେ ରିଲେଟେଡ଼ ଯେଉଁ ଉପପାଦ୍ୟ ଅଛି ତାକୁ ଦେଖିବା, ତା ସହିତ ତା ସମ୍ବନ୍ଧୀୟ ଯେଉଁ ସ୍ଵୀକାର୍ଯ୍ୟ ଅଛି ତାକୁ ମଧ୍ୟ ଆମେ ଆଜି ଡିସ୍କସ୍ କରିବା। ତାପରେ ଆମେ ଏକ୍ସରସାଇଜ କ୍ୱେଶ୍ଚନକୁ ସଲ୍ଭ କରିବା, ରାଇଟ୍? ଓକେ ପିଲେ, ତେବେ ଡିରେକ୍ଟଲି ଯିବା ଆମେ ବର୍ତ୍ତମାନ ଚାପ୍ଟରକୁ, ଦେଖିବା କ'ଣ ଅଛି। ଓକେ, ଆଚ୍ଛା ଦେଖ, ଷ୍ଟାର୍ଟିଂରେ ସେ କହୁଛି ଉପପାଦ୍ୟ 3, ତା ବିଷୟରେ ଆକ୍ଚୁଆଲି ଆମେ ଡିସ୍କସ୍ କରିବା ବର୍ତ୍ତମାନ। ତ ଦେଖ, ଏଇଟା ଉପପାଦ୍ୟ 3 କେଉଁ ସମ୍ବନ୍ଧୀୟ ଆଗେ ଦେଖିଦିଅ ନା, ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ଆଲୋଚନା। ଗୋଟେ ତ୍ରିଭୁଜର ଯେକୌଣସି ଏକ ଶୀର୍ଷବିନ୍ଦୁରୁ, ଠିକ୍ ଅଛି ନା, ବା ଯେକୌଣସି ଏକ କୋଣର ସମଦ୍ୱିଖଣ୍ଡକ ଯଦି ଅନ୍ୟ ବାହୁକୁ ସମଦ୍ୱିଖଣ୍ଡକ ଯଦି ଆମେ ଅଙ୍କନ କରିବା, ତେବେ ସେ ଅନ୍ୟ ବାହୁକୁ ଛେଦ କରିବ। ସେ ଅନ୍ୟ ବାହୁକୁ ଛେଦ କରିବା ଦ୍ୱାରା, ସେ ଛେଦ କରିବା ଦ୍ୱାରା ଯେଉଁ ସେ ବାହୁଟା ଦୁଇ ଖଣ୍ଡ ହେଇଯାଇଥିବ, ମାନେ ଦୁଇଟା ଭାଗରେ ବିଭକ୍ତ ହେଇଥିବ, ସମାନ ଭାଗରେ ହଉ ବା ନ ହଉ ସେଇଟା ଅଲଗା କଥା, ରାଇଟ୍? ସେ ଯେଉଁ ଦୁଇ ଭାଗରେ ହେଲା, ସେମାନଙ୍କର ରେସିଓ ବା ସେମାନଙ୍କର ଅନୁପାତ କାହା ଅନୁପାତ ସହିତ ସମାନ ହେବ, ସେ ବିଷୟରେ ଆକ୍ଚୁଆଲି ଆମେ ଡିସ୍କସ୍ କରିବା, ରାଇଟ୍? ଓକେ, ଦେଖ ତେବେ ପିଲେ, ହଁ, ୟା ପରେ ଏଇ ଚାପ୍ଟରରେ ଆଉ କ'ଣ ଦେଖିବା ଆମେ ନା, ତାର ବହିସ୍ଥ କୋଣର ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ଯେଉଁ ଅଛି, ଠିକ୍ ଅଛି ନା, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଯେଉଁ ସାମାନ୍ୟ କଥନ ପାର୍ଟ ବା ଉପପାଦ୍ୟର ଯେଉଁଟା ଦତ୍ତ ପାର୍ଟଟା ଯେଉଁଟା ଦେଇଯାଇଛି ନା, ତାକୁ ଭଲସେ ପୁରା ଡିପଲି ମାଇନ୍ୟୁଟଲି ଗୋଟିଏ ଗୋଟିଏ କରି ୱାର୍ଡ଼ କରି ଆମେ ପଢ଼ିବା ଏବଂ ଦେଖିବା ଆକ୍ଚୁଆଲି ସେ କ'ଣ କହୁଛି। ସବୁଠୁ ବଡ଼ କନସେପ୍ଟ ହେଉଛି ବର୍ତ୍ତମାନ ଏଇ ଯେଉଁ ଉପପାଦ୍ୟ ଯେଉଁ ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା ପାଇଁ ଯାଉଛୁ, ଉପପାଦ୍ୟ 3 ନା, ସେ ଉପପାଦ୍ୟରେ କ'ଣ ଆକ୍ଚୁଆଲି କହୁଛି ତାକୁ ବୁଝିବା, କ'ଣ ଆକ୍ଚୁଆଲି ସେ ପଚାରିଛି ବା କ'ଣ କହୁଛି ସେଇଟା ହିଁ ବୁଝିବା। ବାକି ପ୍ରୁଫ୍ ତାର ବହୁତ ଇଜି, ପ୍ରୁଫ୍ ହେଇଯିବ, ସେଠି କିଛି ନାହିଁ। କିନ୍ତୁ ବୁଝି ହୁଏନି କ'ଣ ନା ଆକ୍ଚୁଆଲି କ'ଣ କହୁଛି। ସେ କହୁଛି ଗୋଟିଏ ତ୍ରିଭୁଜର, ଠିକ୍ ଅଛି ନା, ଗୋଟିଏ ତ୍ରିଭୁଜର, ଓକେ, ଏକ କୋଣର ସମଦ୍ୱିଖଣ୍ଡକ, ଗୋଟେ କୋଣ ସପୋଜ ମୁଁ ନେଇଛି ଗୋଟେ ତ୍ରିଭୁଜର ଏଇ ଯେଉଁ ଏ କୋଣ, ଠିକ୍ ଅଛି, ମୁଁ ସେଇଥିପାଇଁ ଲାଇନ୍ ବାଇ ଲାଇନ୍ କରି ବୁଝାଉଛି ପିଲା, ଭଲସେ ଟିକେ ଖାଲି କନସେନ୍ଟ୍ରେଟ୍ କର, ଓକେ। ଏ କୋଣର ସମଦ୍ୱିଖଣ୍ଡକ କିଏ ହେଇଛି ଏଠି ନା, ଏଠି ବର୍ତ୍ତମାନ ଏ ଏକ୍ସ ହେଇଛି। ଗୋଟିଏ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ। ବର୍ତ୍ତମାନ ଦେଖ, ଏକ୍ସ ରଶ୍ମିଟା ଏ କୋଣର, ମତଲବ BAC କୋଣ ପାଇଁ, BAC କୋଣର କୋଣ ସମଦ୍ୱିଖଣ୍ଡକ। That means ଏଠୁ ଗୋଟିଏ କଥା ତ ବୁଝି ହେଉଛି ଯେ BAD କୋଣ is equal to CAD କୋଣ, ରାଇଟ୍? ଏଇ ଯେଉଁ ସାଇଡ଼ଟା ଆଉ ଏଇ ସାଇଡ଼ଟା ଇକ୍ୱାଲ୍ ହେବ। ଓକେ, ଏତିକି କଥା ଆମକୁ ବୁଝି ହେଉଛି। ପ୍ରଥମ କଥା, ସମଦ୍ୱିଖଣ୍ଡକ ରଶ୍ମିଟା କିଏ ନା ଏକ୍ସ, ସେ BC କୁ ମାନେ ହେଉଛି ସେ କୋଣର ସମ୍ମୁଖୀନ ବାହୁକୁ କେଉଁ ବିନ୍ଦୁରେ ଛେଦ କରୁଛି ନା ଡି ବିନ୍ଦୁରେ ଛେଦ କରୁଛି। ଏତିକି ପର୍ଯ୍ୟନ୍ତ ବୁଝିଗଲା। ତା ଦ୍ୱାରା ଯେଉଁ ଦୁଇଟା ପାର୍ଟ ଉତ୍ପନ୍ନ ହେଲା ସେ ଦୁଇଟା କ'ଣ ନା, ଗୋଟେ ହେଉଛି BD ଉତ୍ପନ୍ନ ହେଇଛି ଆଉ ଗୋଟେ ହେଉଛି CD part ଉତ୍ପନ୍ନ ହେଇଛି। ଦୁଇଟା ଭାଗ ହେଇଯାଇଛି, ଗୋଟେ ହେଉଛି BD ଭାଗ, ଗୋଟେ ହେଉଛି CD ଭାଗ, ରାଇଟ୍? ସେମାନଙ୍କ ଦୈର୍ଘ୍ୟର ଅନୁପାତ କାହାର କାହାର ନା BD ଆଉ CD ଦୈର୍ଘ୍ୟର ଅନୁପାତ କିଏ ନା BD divided by CD, ଅନୁପାତ କହିଛି ତେଣୁ ଡିଭାଇଡେଡ଼ ବାଇ କରିକି ଲେଖିଦେଲି। କାହା ସହିତ ସମାନ ହେବ? ଅନୁରୂପ ସଂଲଗ୍ନ ବାହୁଦ୍ୱୟ। ଏଇଟା ହେଉଛି ସବୁଠୁ ଟ୍ରିକ୍, ମାନେ ହେଉଛି କି ପଏଣ୍ଟ, ଅନୁରୂପ ସଂଲଗ୍ନ ବାହୁଦ୍ୱୟ, ରାଇଟ୍? ମୁଁ କହୁଛି ଶୁଣ, ଅନୁରୂପ ସଂଲଗ୍ନ ବାହୁଦ୍ୱୟ, that means BD ବାହୁ ରେଖା, ଏଇ ଯେଉଁ BD ବାହୁ ନା, ଏହା ପାଇଁ ୟାର ଅନୁରୂପ ସଂଲଗ୍ନ ବାହୁ କେଉଁଟା ନା AB। ଉଲ୍ଟା ଲେଖିଦେବନି, BD ଜାଗାରେ AC, ମାନେ AB ଜାଗାରେ AC ପକାଇ ଦେଇଥିବ। ମୁଁ କହୁଛି ନା ଅନୁରୂପ ସଂଲଗ୍ନ, ତା ସହିତ ଲାଗିକି ଥିବା ଯେଉଁ ବାହୁଟା ସଂଲଗ୍ନ ଲାଗିକି ଅଛି, ଓକେ, ଡିଭାଇଡେଡ଼ ବାଇ କେତେ ହେବ ନା, ତ ଅନ୍ୟ ବାହୁଟା କିଏ ନା CD, CD ଅନୁରୂପ ସଂଲଗ୍ନ ବାହୁ କିଏ ନା ହେଉଛି AC। Actually ଏଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟ, ଓକେ, ଏଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟ। ମୁଁ ନେକ୍ସଟ ପେଜରେ ଯାଇକି ତାକୁ ପ୍ରମାଣ କରି ଦେଖେଇବି, ବାକି ଏଇଠି ବର୍ତ୍ତମାନ ତୁମକୁ ବୁଝେଇ ଦେଉଛି। ତ ଏଠୁ ଗୋଟିଏ ଜିନିଷ ବୁଝା ପଡ଼ିଲା କ'ଣ ନା, ଯେକୌଣସି ଏକ ଶୀର୍ଷ ବିନ୍ଦୁରେ, ଠିକ୍ ଅଛି ନା, ଯଦି ତାର ବିପରୀତ ବାହୁ ପ୍ରତି ଏକ ସମଦ୍ୱିଖଣ୍ଡକ ଅଙ୍କନ କରାଯାଏ, କ'ଣ ବାହୁ ସମଦ୍ୱିଖଣ୍ଡକ ନୁହେଁ, କୋଣର ସମଦ୍ୱିଖଣ୍ଡକ ଅଙ୍କନ କରାଯାଏ, that means ଏ କୋଣର ସମଦ୍ୱିଖଣ୍ଡକ ଯଦି ଏକ୍ସ ହୁଏ ଏବଂ ସେ BC କୁ ଡି ବିନ୍ଦୁରେ ଛେଦ କରିବ, ତେବେ ଯେଉଁ ବାହୁଟାକୁ ସେ ଦୁଇ ଭାଗ କଲା ସେ ବାହୁର, ଠିକ୍ ଅଛି ନା, ଅନୁପାତ ମାନେ ସେ ଭାଗ ଗୁଡ଼ିକର ଅନୁପାତ BD divided by CD କ'ଣ ହେବ ନା ତାଙ୍କ ଅନୁରୂପ ସଂଲଗ୍ନ, that means BD ଅନୁରୂପ ସଂଲଗ୍ନ ହେଉଛି AB, CD ଅନୁରୂପ ସଂଲଗ୍ନ ହେଲା ହେଉଛି AC।
ଭୁଲ ହୋଇଯାଏ ଆମର ଦେଇ କ'ଣ ନା ଆମେ ଲେଖୁ BD by CD, ପ୍ରଥମ ପାର୍ଟଟା ଠିକ୍ ଲେଖିଦେଉ, ତାପର ପାର୍ଟଟାକୁ ଲେଖିଦେଇଥିବା AC by AB। ଠିକ୍ ଅଛି। ତ ସେଇଥିପାଇଁ ମୁଁ କହୁଛି, ସେଇଥିପାଇଁ ଏଇଠି ଯେଉଁ ୱାର୍ଡ଼ଟା ଦେଇଛି ଏଇଟାକୁ ଟିକେ ଚେକ୍ କରିବ। ଅନୁରୂପ ସଂଲଗ୍ନ ମତଲବ ସେ ବାହୁ ସହିତ ଯିଏ ଲାଗିକି ଥିବ, ସଂଲଗ୍ନ ମାନେ ଲାଗିକି ଅଛି, କରେକ୍ଟ? ଏତିକି କଥା ବୁଝି ହେଇଛି। ଓକେ, ଦେଖ ଏଠି ଦତ୍ତ ବଗେରା ଯାହା ଦେଇଛି ମୁଁ ତାକୁ ଖାଲି ଏଠି ଡିସ୍କସ୍ କରିଦେଉଛି, ନେକ୍ସଟ ପାର୍ଟଟା ଯାଇକି ତାକୁ ପ୍ରୁଭ୍ କରୁଛି, ଠିକ୍ ଅଛି ନା? ଓକେ, ଦେଖ ତ ଏଠି କ'ଣ ହେଇଛି ନା ଆମେ ଏମିତି ଲେଖିଦେଇପାରିବା ତ୍ରିଭୁଜ ABCରେ BAC କୋଣର କ'ଣ BACର ସମଦ୍ୱିଖଣ୍ଡକ, BAC ହେଉଛି ଏଇ କୋଣଟା ପିଲେ ଆମକୁ ଜଣାଅଛି। ଓକେ, BACର ସମଦ୍ୱିଖଣ୍ଡକ କିଏ ହେଉଛି ପିଲେ ନା ହେଉଛି AX ହେଉଛି BACର ସମଦ୍ୱିଖଣ୍ଡକ। ସେ କ'ଣ କରୁଛି ନା BC ବାହୁକୁ D ବିନ୍ଦୁରେ ଛେଦ କରୁଛି। ଏତିକି ପର୍ଯ୍ୟନ୍ତ ଆମେ ବୁଝିପାରିଛେ, କ୍ଲିୟର? ଓକେ, ଛେଦ କରା ହେଇଗଲା। ତ ଏଠି ତୁମେ ଚାହିଁଲେ ଏଇ ଯେଉଁ ଲାଇନଟା ମୁଁ ଲେଖିଛି ଏଇଟାକୁ ଆଡ଼୍ କରିଦେଇପାର। କ'ଣ କରିବ ନା BAD କୋଣ, BAD କୋଣ is equal to CAD କୋଣ, ଠିକ୍ ଅଛି ନା? ଏତିକି ତୁମେ ଆଡ଼୍ କରିଦେଇପାର। ଓକେ, ପ୍ରାମାଣ୍ୟ ବୁଝିଗଲା ଏବେ BD by CD is equal to AB by AC। ଭଲସେ ଏଇଟାକୁ ପଢ଼ିବ, ଏଇଟା ବହୁତ ମାନେ ହେଉଛି ମୋତେ ତ ଟିକେ ଅଡ଼ୁଆ ଲାଗେ, ବାକି ତୁମମାନଙ୍କୁ ଯଦି ବହୁତ ଇଜି ଲାଗୁଥିବ ମୁଁ କହିପାରେନି, ଠିକ୍ ଅଛି ନା? ମୁଁ ଯେତେବେଳେ ପଢ଼ୁଥିଲି ମୋତେ ସେତେବେଳେ ମଧ୍ୟ ଏଇ ପାର୍ଟଟା ଅଡ଼ୁଆ ଲାଗୁଥିଲା, ଠିକ୍ ଅଛି। ଓକେ, ଦେଖିବା ଏର ଅଙ୍କନ ଅଛି, କ'ଣ କହୁଛି ସେ ଅଙ୍କନରେ କ'ଣ କହୁଛି ନା CA ଉପରେ, CA କେଉଁ ବାହୁଟା ଦେଖିଲ, ଏଇ ଯେଉଁ CA ଉପରେ, ଠିକ୍ ଅଛି ନା, ଏପରି ଏକ ବିନ୍ଦୁ ଇ ଚିହ୍ନଟ କର, ଇ ଗୋଟେ ବିନ୍ଦୁ ଚିହ୍ନଟ କର ଯେପରିକି C A ଆଉ ଇ ଗୋଟେ ସରଳରେଖାରେ ରହିବ, ପ୍ରଥମ କଥା, ଏବଂ BE, ଏ ଯେଉଁ BE ନା ପିଲେ, B two ଇକୁ ତାହେଲେ ଜଏନ୍ କରିବା, ବି ସମାନ୍ତର କ'ଣ ହେଇଯିବ ନା AD ବା DA ହେଇଯିବ। ମତଲବ ଏଇ ଯେଉଁ ଦୁଇଟା ଲାଇନ୍ ଏମାନେ ସମାନ୍ତର ହେଇଯିବେ, ଠିକ୍ ଅଛି। ଏମିତି ଭାବରେ ଆମେ ଅଙ୍କନ କରିବା। ଆଚ୍ଛା, ୟାକୁ ଅଙ୍କନ କରିବାର ୟାର ଆକ୍ଚୁଆଲି ଅଛି, ଏମାନଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସକୁ ନେଇଗଲେ ବି ହେଇଯିବ। ଓକେ, ଲେଟ୍ ଇଟ୍ ଦେଖିବା, ସେ ଯେତେବେଳେ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା ସେତେବେଳେ ଦେଖିବା। ତ ଏତିକି କଥା ଆମକୁ ବୁଝା ପଡ଼ିଗଲା କ'ଣ ନା ହେଉଛି BE ସମାନ୍ତର ହେଉଛି AD। ଏଇଟା ହେଉଛି ଅଙ୍କନ ଦ୍ୱାରା, କନଷ୍ଟ୍ରକ୍ସନ୍ ଦ୍ୱାରା। ବର୍ତ୍ତମାନ ଆମେ ପ୍ରମାଣ ପାର୍ଟକୁ ଯିବା, ରାଇଟ୍? ଏବେ ଆମେ କେଉଁଠିକି ଯିବା ପିଲେ ନା ପ୍ରମାଣ ପାର୍ଟକୁ ଯିବା। ଓକେ, ଚଲ ଦେଖିବା ପ୍ରମାଣ ପାର୍ଟରେ କ'ଣ ହେଉଛି। ଓକେ, ଦେଖ ମୁଁ ଫିଗରଟା ଖାଲି ରଖିଛି, ପ୍ରମାଣ ଏଠି କରିବି, ଠିକ୍ ଅଛି ନା? ମୁଁ ଏଠି ପ୍ରମାଣ କରିବି, ଫିଗରଟା ଖାଲି ମୋ ପାଖରେ ଅଛି, ଅଙ୍କନ ସହ, ଅଙ୍କନ, ଏଇଟା ହେଉଛି ଅଙ୍କନ ପାର୍ଟଟା ମୋର, ରେଡ୍ କଲର୍ ଯେଉଁଟା ଅଛି ପିଲେ, ଠିକ୍ ଅଛି ନା? ଟିକେ ଯେଉଁ ଡିପ୍ କଲର୍ ଅଛି ସେଇଟା ହେଉଛି ମୋର ଅଙ୍କନ ପାର୍ଟଟା। ପ୍ରମାଣ ମୁଁ କରିବି। ପୂର୍ବରୁ ମୋତେ ମୋ ପାଖରେ କ'ଣ କ'ଣ ଇନଫର୍ମେସନ୍ ଥିଲା ଏଇଠି ଟିକିଏ ଖାଲି ଲେଖିଦେଉଛି ପିଲେ ନା BAD କ'ଣ is equal to CAD। ଏଇଟା ହେଉଛି ଦତ୍ତ ପାର୍ଟରୁ ମୁଁ ସେଇଠୁ ନେଇ ଆସିଛି, ଦତ୍ତରେ ଲେଖିଥିଲି ନା ଏଇ ଯେଉଁ ଦୁଇଟା କ'ଣ ସମାନ ବୋଲି। Apart from that BE parallel to AD, ଏତିକି ମୋର ରିକ୍ୱାର୍ଡ଼ ଅଛି, ଆଉ କିଛି ଦରକାର ନାହିଁ, ଆଉ ବାକି ଆମେ ପ୍ରମାଣ କରିପାରିବା। ଓକେ, ଆଚ୍ଛା ଦେଖ ପ୍ରମାଣରେ ମୁଁ କ'ଣ କହୁଛି ପିଲେ ନା EB parallel to AD ବା DA ଯାହା ବି କହୁଛେ, ବା ମୁଁ କହୁଛି ଶୁଣ ଏଠି ଲେଖିଦେବି BE ସମାନ୍ତର AD। ବି କାହା ସହିତ ସମାନ୍ତର ଅଛି ପିଲେ ନା AD ସହିତ ସମାନ୍ତର ଅଛି, ଏବଂ EC ହେଉଛି ଛେଦକ। ଲୁକ୍ ଏଟ୍ the figure, ଫିଗରକୁ ଟିକେ ଦେଖିଦିଅ। ଏବଂ EC ଯଦି ଛେଦକ ହେଲା, EC ଛେଦକ ହେଲେ, ଠିକ୍ ଅଛି ନା, EC କେଉଁଟା କହିଲେ ପିଲେ ଏଇ ଯେଉଁ ଲାଇନଟା ଇଏ ଛେଦକ ହେଇଛି, ରାଇଟ୍? ବର୍ତ୍ତମାନ ଭୁଲିଯାଅ ଏଗୁଡ଼ାକ କଥା। ଇଏ ଛେଦକ, ଏଇ ଯେଉଁ ଲାଇନ୍ ଦୁଇଟା ପ୍ୟାରାଲାଲ, ରାଇଟ୍? ଯଦି ବୁଝି ନ ହେଉଛି ମୁଁ ଏଇଠି ଆଉ ଗୋଟେ ଅଙ୍କନ କରୁଛି, ଦେଖ, ଠିକ୍ ଅଛି ନା? ଏମିତି ଲାଇନଟା ଯାଇଛି। ଓକେ, ଏଇଟା ହେଉଛି ଇ, ଏଇଟା ହେଉଛି ବି, ଏଇଟା ଡି, ଏଇଟା ଏ, ବୁଝିଗଲା ଏବେ, ଜାଣିଗଲା? ତ ଦେଖ ଏଇ ଦୁଇଟା ସମାନ୍ତର ରେଖା, ତା ପାଇଁ ଛେଦକ ହେଉଛି ଏଇଟା, ଏଇଟା ହେଉଛି EC, right? ତ ଫେର ଏଇ ଯେଉଁ ଆଙ୍ଗେଲଟା କାହା ସହିତ ଇକ୍ୱାଲ୍ ହେଇଥିବ କହିଲେ ଏଇ ଆଙ୍ଗେଲ ସହିତ ଇକ୍ୱାଲ୍ ହେଇଥିବ। That means BEA ବା AEB କୋଣ is equal to DAC କୋଣ ବା CAD ଯାହା ବି କହୁଛ ଚଳିବ ନା କ'ଣ? ଆଚ୍ଛା, ତ ଫେର ଯଦି ଇଏ ଛେଦକ ହେଲା ତାହେଲେ ମୁଁ ଏଠି ଲେଖିଦେଇପାରିବି କ'ଣ ନା BEA କୋଣ, right, is equal to DAC କୋଣ। କାହିଁକି? ଅନୁରୂପ କୋଣ ଜଣା ଅଛି ଆମକୁ, ଠିକ୍ ଅଛି? ଅନୁରୂପ କୋଣ ଆମକୁ ଏଇଟା ଜଣା ଅଛି, ସମାନ୍ତର ସରଳରେଖା ସମ୍ବନ୍ଧୀୟ ସ୍ଵୀକାର୍ଯ୍ୟ ଆମକୁ ଜଣା ଅଛି। ଓକେ, ଚલો ନେକ୍ସଟ ଦେଖିବା। ଯଦି ବୁଝି ନେଉଛି ଏମିତି ନା ଫିଗର ଅଲଗା ଜାଗାକୁ ଏମିତି ଟିକେ ବନେଇ ନେବ ଛୋଟଟେ, ଠିକ୍ ଅଛି ନା? ଆଉ ଗୋଟେ ରଫ୍ ଡାଇଗ୍ରାମ ଗୋଟେ ବନେଇ ନେବ ଏମିତି, ଯେମିତି ମୁଁ ପିକ୍ କରି ଆଣିଲି ସେମିତି ପିକ୍ କରି ନେବ, ତ ବୁଝିବା ପାଇଁ ବହୁତ ଇଜି ହେଇଯିବ। ଓକେ, ପୁନଶ୍ଚ ଆଉ ଥରେ ଦେଖ ପିଲା, ପୁନଶ୍ଚ ଆଉ ଗୋଟେ ପାର୍ଟକୁ ଚେକ୍ କର। ପୁନଶ୍ଚ BE parallel to AD, ଠିକ୍ ଅଛି। ଏବେ କାହାକୁ ଛେଦକ ନେବି କହିଲ? ଏବେ AB କୁ ମୁଁ ଛେଦକ ନେଉଛି।
ରାଇଟ୍? ଦେଖିବା ଏ ବି ଛେଦକ ଯଦି ଜାଣି ନ ହେଉଛି ଦେଖିଦିଅ, ଏ ଦୁଇଟା ପ୍ୟାରାଲାଲ ଅଛନ୍ତି, ଏଇଟା ହେଉଛି ବି, ଇଏ ହେଉଛି ଇ, ରାଇଟ୍? ଏଇଟା ହେଉଛି ଏ ବି। ଓକେ, ଏ ବି, ଏଇଟା ତୁମ ଡି ବିନ୍ଦୁ ଥିଲା, ଛାଡ଼ିଦିଅ, ଠିକ୍ ଅଛି। ବର୍ତ୍ତମାନ ଦେଖ, ତ ଫେର ଏଇ ଯେଉଁ କୋଣଟା ନା ପିଲା ୟା ସହିତ ଇକ୍ୱାଲ୍ ହେବ, କାହିଁକି? ଏକାନ୍ତର କୋଣ। ତ ୟାଙ୍କର ନାଁ ଦେଇପାରିବା ଏ ବି କୋଣ is equal to B A D କୋଣ ବା ଡି ଏ ବି କୋଣ, ଯାହା ବି କହୁଛ ଚଳିବ, ରାଇଟ୍? That means ଏଠି ଭଲସେ ଚେକ୍ କର, ଇ ବି ଏ କୋଣ, ଇ ବି ଏ କୋଣ, ଏଇ ଯେଉଁ କୋଣଟା ନା କାହା ସହିତ ଇକ୍ୱାଲ୍ ହେବ? ଏକ୍ଜାକ୍ଟଲି ଏଇ ଫିଗର କାଟାକୁ ଦେଇଦିଅ, ଡି ଏ ବି କୁହ ବା ବି ଏ ଡି କୁହ, ଯାହା ବି କହୁଛ ଚଳିବ, କାହିଁକି ନା ଏକାନ୍ତର କୋଣ। କ୍ଲିଅର? ଏଇ ଫିଗରଟା ଏଇଠି ବନେଇଛି। ଓକେ, ଚલો। ତ ଏଠି କ'ଣ ହେଇଯିବ ନା ହେଉଛି ଏ ବି ଇ କୋଣ, ଏ ବି ଇ କୋଣ କାହା ସହିତ ଇକ୍ୱାଲ୍ ହେବ ପିଲେ? ନା ବି ଏ ଡି କୋଣ ସହିତ ଇକ୍ୱାଲ୍ ହେଇଯିବ, ବି ଏ ଡି କୋଣ ସହିତ ଲେଖିଦେଇପାରିବ ଏଠି ଏକାନ୍ତର କୋଣ ବ୍ରାକେଟରେ ଲେଖିଦେବ, ଠିକ୍ ଅଛି, ଏକାନ୍ତର କୋଣ। ଓକେ, ବୁଝିହେଲା? ଆଚ୍ଛା, ୟାକୁ ଇକ୍ୱେସନ୍ 1 କରିଦିଅ, ଏଟାକୁ ଇକ୍ୱେସନ୍ 2 କରିଦିଅ, ଠିକ୍ ଅଛି। ଓକେ, ଦେଖ, ମାତ୍ର ଆଉ ଗୋଟେ ଜିନିଷ ଚେକ୍ କର, ଆମକୁ ପ୍ରଥମରୁ ଜଣାଥିଲା ଯେ ବି ଏ ଡି, ଏଇଟା ଦତ୍ତରେ ଅଛି, ବି ଏ ଡି କୋଣ is equal to C A D କୋଣ ବା ଡି ଏ ସି ଯାହା ବି କହୁଛ ଚଳିବ, ରାଇଟ୍? ଠିକ୍ ଅଛି ନା ନାହିଁ? ଆଚ୍ଛା, ଏଇଠି ଯେହେତୁ ମୁଁ ଏଇଠି ଡିଏସି ଲେଖିଛି, ଏଇ ଡିଏସି ଯେଉଁଟା ସି ଏ ଡି ବି ସେଇଟା, ରାଇଟ୍? ଯେହେତୁ ମୁଁ ଏଠି ଡିଏସି ଲେଖିଛି, ଦେଖିଦିଅ ଡିଏସି ମାନେ ଏଇ କୋଣଟା ଯାହା ସି ଏ ଡି ସେ ସେମ୍ କୋଣ, ରାଇଟ୍? ତ ଫେର ଏଠି ମୁଁ ଗୋଟେ ଜିନିଷ ତ ଏଇଟାକୁ ମୁଁ 3 କରିଦେଉଛି, ରାଇଟ୍? ଏଇଟା ହେଉଛି ମୋର 3। ତେଣୁ ଯଦି ପିଲେ ମୁଁ କ'ଣଟା ଚେକ୍ କରିବି କହିଲ, ଯଦି 2 ଆଉ 3କୁ କନସିଡର କରିବି ଇକ୍ୱେସନ୍ ବା ସମୀକରଣ 2 ଆଉ 3ରୁ, ଏଠି ଖାଲି ଲେଖିଦେଉଛି ଏମିତି, ହଁ, 2 ଓ 3କୁ ଯଦି ମୁଁ ନେବି ତ ଦେଖିଦିଅ ବି ଏ ଡି ବି ଏ ଡି ଅଛି, ତ ଫେର ଏଠି କ'ଣ ମିଳିବ ମୋତେ? A B E is equal to C A D. ମୁଁ ତାପରେ ଏଠି ପୁଟ୍ କରିଦେବି ଡାଇରେକ୍ଟଲି, ରାଇଟ୍? ଏ ବି ଇ କେଉଁଟା କହିଲେ ପିଲେ? ଏ ବି ଇ ଏଇ ଯେଉଁ ଆଙ୍ଗେଲଟା କାହା ସହିତ ନା ସି ଏ ଡି, ସି ଏ ଡି କେଉଁଟା ପିଲେ? ଆଚ୍ଛା, ଏଇପଟେ ମାର୍କ କରିଦେଉଛି, ଠିକ୍ ଅଛି, ଦେଲେ ଜଣାପଡ଼ିଯିବ, ଆଉ ପ୍ରୋବ୍ଲେମ୍ ହେବନି, ରାଇଟ୍? ଭଲସେ ତାକୁ ଟିକେ ମାର୍କ କରିଦେବା, ହେଲା ନା? ଓକେ, ସି ଏ ଡି କୋଣ ସହିତ ସେ ଇକ୍ୱାଲ୍ ହେଇଯାଇଛି, ତାକୁ ଡି ଏ ସି ବୋଲି ମୁଁ କହୁଛି। ଓକେ, ଏ ବି ଇ ଗଲା। ନେକ୍ସଟ ଯଦି 1 ଆଉ 4କୁ କମ୍ପେୟାର କଲ, 1 ଆଉ 4କୁ ଯଦି କମ୍ପେୟାର କରିବା, 4 କେଉଁଟା ଅଛି? 4 ତ ବର୍ତ୍ତମାନ ସୁଦ୍ଧା ମୁଁ ଲେଖିନି, ଏଇଟା ଯାହା ପାଇଲି ଏଇଟା ହେଉଛି ମୋର 4, ଯାହା ମୋତେ ବର୍ତ୍ତମାନ ମିଳିଲା ସେଇଟା ହେଉଛି ମୋର 4, ଠିକ୍ ଅଛି ନା? ଓକେ, ଦେଖ ପିଲେ, ପ୍ରଥମରୁ କହିଛି ଯେ ପିଲେ ଡିଏସି ଯେଉଁଟା ସି ଏ ଡି ସେଇଟା, ଡି ଏ ସି ଯେଉଁଟା ସି ଏ ଡି ମଧ୍ୟ ସେଇଟା। ଆଚ୍ଛା, ଗୋଟେ କାମ କରିବା, ନହେଲେ ଏଇଠି ପ୍ରଥମରୁ ଆମେ ଚେଞ୍ଜ କରିଦେବା, ବା ଏଇଠି ଚେଞ୍ଜ କରିଦେଇଥିଲେ ଚଳିଥାନ୍ତା, ଠିକ୍ ଅଛି ନା? ଏଇଠି ବି ସି ଏ ଡି ଲେଖିଦିଅ, ସି ଏ ଡି, ଠିକ୍ ଅଛି ନା? ଏଠି ସି ଏ ଡି ଲେଖିଥିଲି ତ ସେଇଥିପାଇଁ ତାକୁ କ୍ୟାରି କରୁଛି। ସି ଏ ଡି ଆଉ ଡି ଏ ସି ଦୁଇଟା ଯାକ ଗୋଟିଏ ବୁଝାଉଛି। ଆଚ୍ଛା, ଏଥିରୁ ମୋତେ ବୁଝା ପଡ଼ୁଛି କ'ଣ? ଦେଖ, right hand right hand equal ଅଛି, ତାପରେ ମୁଁ ଲେଖିଦେଇପାରିବି ବି ଇ ଏ କୋଣ is equal to A B E କୋଣ, ତ ଲେଖିହେବ ନା ନାହିଁ? ବି ଇ ଏ କୋଣ is equal to A B E କୋଣ, ରାଇଟ୍? ଏତିକି କଥା ଲେଖି ହେବ। ଦେୟାରଫୋର୍ ତ୍ରିଭୁଜ ଏ ବି ଇ କୁ ପିଲେ ଦେଖିଲ, ତ୍ରିଭୁଜ ଏ ବି ଇ, ଏ ବି ଇ ବୋଧହୁଏ ଜାଣି ନ ପାରିଥିବ, ମୁଁ ଆଉ ଥରେ ଗୋଟେ ଗୋଟେ କରି କହିଦେଉଛି ଶୁଣ। ଏ ବି ଇ ଏଇ ଯେଉଁ କୋଣଟା ସି ଏ ଡି ୟା ସହିତ ଇକ୍ୱାଲ୍ ଅଛି, ପୁଣି ବି ଇ ଏ, ବି ଇ ଏ କାହା ସହିତ ଇକ୍ୱାଲ୍ ଅଛି ନା ବି ଇ ଏ ଏଇଟା ଏ ବି ଇ ସହିତ ଇକ୍ୱାଲ୍ ଅଛି। That means ଏଇ ଯେଉଁ ଏ ବି ଇ ତ୍ରିଭୁଜଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଆଉ କେଉଁ ଦୁଇଟା ବାହୁ ସମାନ ହେଇଯିବ କହିଲ? କେଉଁ ଦୁଇଟା ବାହୁ ସମାନ ହେଇଥିବ ନା A E is equal to A B। କାହିଁକି କହିଲ? ସମାନ କୋଣର ବିପରୀତ ବାହୁ ସମାନ ହେବ। କଥାଟା କିଛି ବୁଝିହେଲା ନା? ଆମେ ଏଠି ଏଇ ଯେଉଁ ଇକ୍ୱେସନ୍ ଗୁଡ଼ାରୁ ଆମେ କ'ଣ ପାଇଲେ ଆକ୍ଚୁଆଲି ନା ଏ ବି ଇ କୋଣ is equal to A E B କୋଣ। ତ୍ରିଭୁଜ ଏ ବି ଇରେ କି ପ୍ରକାର ତ୍ରିଭୁଜ ହେଇଗଲା ବର୍ତ୍ତମାନ? ସମଦ୍ୱିବାହୁ ତ୍ରିଭୁଜ ହେଇଯିବ ନା, କାହିଁକିନା ଦୁଇଟା କୋଣ ସମାନ ଅଛି, ତାପରେ ସମାନ କୋଣର ବିପରୀତ ବାହୁ ମଧ୍ୟ ସମାନ ହେଇଯିବ। ତ ଏଠି କ'ଣ ହେଇଯିବ? ତ୍ରିଭୁଜ ଏ ବି ଇରେ ଆମେ କ'ଣ ଲେଖିଦେଇପାରିବା ନା A E is equal to A B ଲେଖି ହେବ, ଠିକ୍ ଅଛି ନା? ଏଇଟାକୁ ଲେଖିଦିଅ ଇକ୍ୱେସନ୍ 5 ମୋର। ଏକ ତ୍ରିଭୁଜର ସର୍ବସମ କୋଣମାନଙ୍କର ବିପରୀତ ବାହୁ ମଧ୍ୟ ସମାନ, ସେଇଟା ଲେଖିଦିଅ। ଆଚ୍ଛା ଦେଖ, ଏତିକି କଥା ତ ଲେଖିସାରିଲି। ବର୍ତ୍ତମାନ ଦେଖ ତ୍ରିଭୁଜ, ବର୍ତ୍ତମାନ ଗୋଟେ ଭଲସେ ଚେକ୍ କର ପିଲେ, ତ୍ରିଭୁଜ EBC କୁ ଦେଖ। ଇ ଆଚ୍ଛା ଏଠି କ'ଣ ହେଲା, କାଇଁ ଆସୁନି? EB ଏଇ ଜାଗାରେ ନେଉନି ନାଇଁ। ଓକେ ଦେଖିବା ସିରେ। ଓକେ ରହିଯାଅ ପିଲେ, ଲାଗିଯାଇଛି ଟିକେ। EBC ରେ କ'ଣ ହେଉଛି ଦେଖ। EBC କୋଉଟା ଜାଣିଛ? ପୁରା ବଡ଼ ତ୍ରିଭୁଜଟା ନେଇଯାଅ, ପୁରା ବଡ଼ ତ୍ରିଭୁଜଟିକୁ ନେଇଯାଅ। EBC AD ଆମକୁ ଜଣାଅଛି, AD ସମାନ୍ତର BE, ବା ଉଲ୍ଟା ଲେଖିପାର, ଯେହେତୁ ପ୍ରଥମରୁ ଆମେ ଯେଉଁପଟେ ଲେଖିଥିଲେ ସେପଟେ ଲେଖିଦେବା ନା କ'ଣ କହୁଛ ପିଲେ? ପ୍ରଥମେ ଆମେ ଲେଖିଥିଲେ ନା BE ସମାନ୍ତର AD, ତେଣୁ ଲେଖିଦେବା ବର୍ତ୍ତମାନ BE ସମାନ୍ତର AD, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି BE ସମାନ୍ତର AD ହୁଏ ତ ଫେର ଆମେ ଏଠି ଲେଖିପାରିବା କି BD by CD, B ସମାନ୍ତର ଅର୍ ଇମ୍ପ୍ଲାଇଜ୍ ବା ଅତଏବ କରି ଲେଖିଦିଅ BD by CD is equal to EA divided by AC ବା CA ଲେଖିଦିଅ, CA, ଠିକ ଅଛି ନା? CA ଲେଖିଦିଅ ଏଠି ପ୍ରଥମେ ଆଗେ CA ଲେଖିଦେଇଥିବା, ତାକୁ ଲେଟର ଅନ୍ ପାର୍ଟରେ ଆମେ ଚେଞ୍ଜ କରିବା। Or implies BD by CD is equal to, ଆଚ୍ଛା EA ଜାଗାରେ ବା EA ଯେଉଁଟା ସେଇଟା ଏଇ ନା, EA ଯେଉଁଟା ସେଇଟା ତ ଏଇ ଜାଗାରେ କେତେ ଲେଖିଦେଇ ହେବ ନା AB Bai CA ଟା ଯେଉଁଟା ଲେଖିବା ଯାହା ତାଙ୍କ ଜାଗାରେ AC ଲେଖି ହେବ, C2A ଲେଖିବା ଯାହା AC ଲେଖି ହେବ। ମୁଁ କହୁଛି ପ୍ରମାଣ ହେଇସାରିଛି, ୱେଟ୍ ୱେଟ୍ ୱେଟ୍, ପ୍ରମାଣିତ ଏତିକି। ନେକ୍ସଟ ହେଉଛି ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ, ଗୋଟେ ତ୍ରିଭୁଜ ଏଠି BAC ତ୍ରିଭୁଜକୁ କନସିଡର କରିନିଅ ପ୍ରଥମ। BAC ହେଉଛି ମୋର ପ୍ରଥମ ତ୍ରିଭୁଜ, ପ୍ରଥମ ଏଇ ତ୍ରିଭୁଜଟି ଅଙ୍କିତ ହେଇଥିଲା। କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି, ବର୍ତ୍ତମାନ ଏଇ ଯେଉଁ ଏ କୋଣରୁ ତ ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ, ଉକ୍ତ କୋଣର ବିପରୀତ ବାହୁ କୋଉଟା? BC ବାହୁ, ଠିକ ଅଛି। BC ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ଯେଉଁ ଦୁଇଟି ଅଂଶରେ ଭାଗ କରେ ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ, ମତଲବ କ'ଣ କହିଛି କହିଲେ ପିଲା, ଏଠି କହିଯାଇଛି BD by CD is equal to ଅନୁରୂପ ସଂଲଗ୍ନ, ପ୍ରିଭିୟସଟାର କଥା ମନେ ପକାଅ ଯାହା ଆମେ ପ୍ରମାଣ କରିଥିଲେ AB by AC, ଠିକ ଅଛି ନା? ଏଇଟା ଦେଇଯାଇଛି, ଠିକ ଅଛି ନା? ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। That means ଆମକୁ ପ୍ରମାଣ କରିବାକୁ ପଡ଼ିବ, ପ୍ରାମାଣ୍ୟ କ'ଣ ଅଛି ଆମର ନା, ପ୍ରାମାଣ୍ୟରେ ଆମେ ପ୍ରମାଣ କରିବା BAD is equal to CAD ଲେଖ ବା DAC ଲେଖ। ସପୋଜ ମୁଁ CAD ଲେଖୁଛି, CAD କ'ଣ କେଉଁଟା କହିଲ ପିଲେ? ଏଇ ଯେଉଁ କୋଣଟି ନା ଆଉ ଏଇ ଯେଉଁ କୋଣଟି, ଏ ଦୁଇଟା ସମାନ। କାହିଁକି ନା ସେ କହୁଛି AD ଯେଉଁଟା, AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ଓକେ, ସେଥିପାଇଁ କ'ଣ ହେଇଯିବ, ଆମକୁ ପ୍ରମାଣ ଆକ୍ଚୁଆଲି କ'ଣ କରିବା ପାଇଁ ପଡ଼ିବ ନା BAD ଏଇ ଯେଉଁ କୋଣଟି ଆଉ CAD ଏଇ ଯେଉଁ କୋଣଟା, ଏଇ ଦୁଇଟା କୋଣ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଓକେ, ଏଠି ଅଙ୍କନ ଅଛି, ଅଙ୍କନଟା କ'ଣ ହେଉଛି ପିଲେ ନା ହେଉଛି CA କୁ E ପର୍ଯ୍ୟନ୍ତ ତାକୁ ବର୍ଦ୍ଧିତ କରିଦେବା, ବା କହିପାରିବା E ହେଉଛି CA ଉପରେ ଏପରି ଏକ ବିନ୍ଦୁ ଯେମିତିକି CA ଗୋଟେ ସରଳରେଖାରେ ରହିବେ ଏବଂ AE is equal to AB। ଠିକ ଅଛି, ଅଙ୍କନ ପାର୍ଟଟା ତାହେଲେ ମୋର କ'ଣ ହେଇଗଲା ପିଲେ ଭଲସେ କହିଲ, ମନେ ପକେଇଲ ନା? ମୁଁ ଏଠି ଅଙ୍କନ କ'ଣ କରୁଛି ନା CAE ଗୋଟେ ସରଳରେଖା ରହିବେ, CAE ଗୋଟେ ସରଳରେଖାରେ ରହିବେ ଏବଂ ଠିକ ଅଛି ନା AE is equal to AB, correct? ଏତିକି କଥା ବୁଝିଗଲା। ଆଉ BE କୁ ଯୋଗ କରାଯାଉ, କ'ଣ ଅଛି, ଏବଂ BE କୁ ଯୋଗ କରାଯାଉ। ଠିକ ଅଛି, ବୁଝିଗଲା? ଏତିକି କଥାଟା ଆମର ଅଛି। ଓକେ, ଚલો ପ୍ରମାଣକୁ ଆସ। ବହୁତ ସିମ୍ପଲ ପ୍ରମାଣ, ବହୁତ ସିମ୍ପଲ ପ୍ରମାଣ ପିଲେ। તે ପ୍ରମାଣରେ ସେ କ'ଣ କହିଯାଇଛି, ଆମକୁ ଦେଇଯାଇଥିଲା କ'ଣ, ପ୍ରମାଣଟା କ'ଣ କରିବା ଦେଖ। ଆମକୁ ତ ସେ ଦେଇଯାଇଛି BD by CD ବା DC କହୁଛେ, right, is equal to AB divided by AC। ଲେଖିଦିଅ ଏଇଟା ଦତ୍ତ ଅଛି ବୋଲି।
ଆଚ୍ଛା, ଯଦି ଏଇଟା ଦତ୍ତ ଅଛି, ଠିକ୍ ଅଛି ନା, ତ ଫେରେ ଯଦି ଏଇଟା ମୋର ଦତ୍ତ ଅଛି, that means ମୁଁ କହିପାରିବି ଏଇ ଯେଉଁ ଦେଖ ଆମକୁ ପୂର୍ବରୁ ଯାହା ପଢ଼ିଛେ ସେଇଟା ମନେ ପକାଅ। ଏଇ ଯେଉଁ ତ୍ରିଭୁଜଟା ନା, ଆଉ ଏଇ ଯେଉଁ ବଡ଼ ତ୍ରିଭୁଜଟା ପୁରା ବଡ଼ ମାନେ EBC ତ୍ରିଭୁଜରେ ଏଇଟା ହେଉଛି ସମାନ କୋଣ, ମାନେ ଦୁଇ ଜଣଙ୍କ ପାଇଁ ସାଧାରଣ କୋଣ। ତେଣୁ କ'ଣ ହେଇଥିବ? ତେଣୁ କ'ଣ ହେଲା? ଯଦି ସାଧାରଣ କୋଣ ହେଲା ଏବଂ ବାହୁ ଦୁଇଟିର ରେସିଓ ସମାନ ଅଛି, ଯଦି ବି ସେପଟେ ନ ଜାଣିପାରୁଛ ଡାଇରେକ୍ଟଲି ପଳେଇ ଆସ, ଠିକ୍ ଅଛି ନା। ଆଚ୍ଛା, ଆକ୍ଚୁଆଲି ଏଇଟାକୁ ମୁଁ ଏମିତି ଲେଖିଦେଇପାରିବି, ଯଦି ସେମିତି ଜାଣି ନ ହେଉଛି ଏମିତି ଲେଖ, BD Bai ସେପଟେ ଟିକେ ଅଡ଼ୁଆ ହେବ, by CD is equal to ୟାକୁ ଲେଖିଦିଅ AE divided by AC। ତ ଏଠୁ ମୁଁ କହିପାରିବି କାହିଁକି ନା ଲେଖିଦିଅ AB is equal to AC, sorry AB is equal to AE, କାହା ଦ୍ୱାରା ନା ଅଙ୍କନ ଦ୍ୱାରା, ରାଇଟ୍? ଅଙ୍କନ ପାଇଁ ଏତିକି ଜିନିଷ ତ ହେବ, ବୁଝିହେଲା? କ୍ଲିୟର? ଆମେ ଅଙ୍କନରେ ଏଇଠି ଲେଖିଛେ ପିଲେ AB is equal to AE ବା AE is equal to AB ଆମେ ଲେଖିଛୁ, କ୍ଲିୟର? ବୁଝିହେଲା? ତାମାନେ ଯଦି ଏଇ ରେସିଓ ଇକ୍ୱାଲ୍ ହେଉଛି ତ ଏଠୁ ବୁଝିହେବ ତ୍ରିଭୁଜ E B ଆଉ C ରେ AD ପ୍ୟାରାଲାଲ ଟୁ ବା ସମାନ୍ତର ବି। ଭଲସେ ମନେ ପକାଅ, ମୁଁ ଏଠି ତ୍ରିଭୁଜ ଅଙ୍କନ କରୁଛି, ପୂର୍ବରୁ ଯାହା ଆମେ ପଢ଼ିଛେ ସେଇଟା ମନେ ପକାଅ। ସପୋଜ ଏଇଟା ଏ ବି ସି ହେଲା, ଏଇଟା ପି ଆଉ କ୍ୟୁ। ଯଦି ମୁଁ ଲେଖିପାରିବି AP by BP is equal to AQ by QC ବା CQ, suppose CQ ଲେଖିଲି, ତ ଏଠୁ ମୋତେ ବୁଝା ପଡ଼ୁଛି କ'ଣ ନା BC parallel to PQ। ଏ ବିଷୟରେ ଆମେ ଆଗରୁ ଉପପାଦ୍ୟରେ ପଢ଼ି ସାରିଛେ, ରାଇଟ୍? ଯଦି ଆମେ ତାକୁ ପଢ଼ି ସାରିଛେ ତାକୁ ଏଠି ୟୁଜ୍ କରିଦେବା, ରାଇଟ୍? ଯାହା ଆମେ ଜାଣିଛେ ତାକୁ ଏଠି ୟୁଜ୍ କରିବା। ତ ଏଠୁ କ'ଣ ମିଳିଗଲା ନା ଦେଖ, ଏଇ ଯେଉଁ ବାହୁଟା AD parallel to କାହା ସହିତ ହେଇଗଲା ହେଉଛି ନା BE ସହିତ ପ୍ୟାରାଲାଲ ହେଇଗଲା, କ୍ଲିୟର? ଓକେ, ଉପପାଦ୍ୟ 2 ହିସାବରେ ଦେଖିଦେବ, ଉପପାଦ୍ୟ 2କୁ ତୁମେ ଚେକ୍ କରିଦେଇପାର। ଆଚ୍ଛା, ତୁମେ ଏଠୁ ପୁଣି କ'ଣ ମିଳିବ ଦେଖ, ମୁଁ ପୁଣି ତୁମକୁ କହୁଛି ଶୁଣ। ଏଠି କ'ଣ ଆଉ ଗୋଟେ ଜିନିଷ ଦେଖ କରିବା ନା AD parallel to BE ହେଲା ଏଠି, ଏବଂ ଯଦି AB ଛେଦକ ହୁଏ, AB ଛେଦକ କେଉଁଟା କହିଲେ ପିଲେ, ମୁଁ ଏଠି ଅଙ୍କନ କରିଦେଉଛି, ଠିକ୍ ଅଛି ନା? AB ଛେଦକ ବୋଲି ଅଙ୍କନ କରିଦେଉଛି। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଇଏ ହେଉଛି ଡି ଆଉ ଇଏ ହେଉଛି ମୋର ଇ। ବର୍ତ୍ତମାନ ଦେଖିଦିଅ କେଉଁଠୁ ଚେକ୍ କରିବ କହିଲେ ଏଇ ଯେଉଁ ପାର୍ଟଟା, ରାଇଟ୍? ସେଇଟାକୁ ଚେକ୍ କରିନିଅ। ଯଦି BE parallel to AD ହୁଏ ଏବଂ AB ଛେଦକ ହୁଏ, ତେବେ ଏଇ ଯେଉଁ ABE କୋଣ is equal to BAD କୋଣ ବା DAB କୋଣ, ଯାହା ବି କହୁଛେ ଚଳିବ, କାହିଁକି ନା ଏମାନେ ଏକାନ୍ତର କୋଣ। ତେଣୁ ଏଠି ମୁଁ ଲେଖିଦେଇପାରିବି ପିଲେ, ଏଇ ଯେଉଁ କୋଣଟା ନା ABE କୋଣ is equal to କାହା ସହିତ ହେବ, BAD କୋଣ ଲେଖିଦିଅ ଆଗ। ABE କୋଣ ସର୍ବସମ ହେବ ବା ସମାନ ଲେଖିଦେଉଛି ଏଠି, ଠିକ୍ ଅଛି ନା? କାହା ସହିତ ହେବ ପିଲେ ନା BAD କୋଣ, BAD କୋଣ। ଏଇଟା ଆମର ଫାର୍ଷ୍ଟ ପାର୍ଟଟା ହିସାବରେ ଲେଖି ଦିଆଯାଇଥାଉ, ଠିକ୍ ଅଛି ନା? ସେକେଣ୍ଡ ପାର୍ଟକୁ ଯିବା, ତାପରେ ତାର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟ ଏଇଠୁ ଲେଖୁଛି, ଠିକ୍ ଅଛି? ଦେଖ ତାପରେ କଥା ଆଉ ଗୋଟେ କଥା ଦେଖ ପିଲେ, AD parallel to BE। ବର୍ତ୍ତମାନ EC କୁ ଛେଦକ ନେଇଯାଅ ବା CE କୁ ଯଦି ଛେଦକ ନେବା, EC ଛେଦକ ହେଲେ କେଉଁଟା କହିଲ ପିଲେ ନା ଏଇଟା ହେଉଛି ମୋର BE, right? ଏଇଟା ହେଉଛି ମୋର AD, right? ଏ ଲାଇନଟା ହେଉଛି EC, E, ଏ ସାଇଡ଼୍ରେ C ଅଛି, ଠିକ୍ ଅଛି ନା? ତ ଫେର ଦେଖ ଏଇ ଯେଉଁ AEB କୋଣ ବା BEA କୋଣ, ଠିକ୍ ଅଛି ନା, କାହା ସହିତ ଇକ୍ୱାଲ୍ ହେବ ନା CAD ସହିତ ଇକ୍ୱାଲ୍ ହେବ। କ୍ଲିୟର? ବୁଝି ହେଇଥିବ, କାହିଁକି ନା ଅନୁରୂପ କୋଣ। ତ ଏଠି କ'ଣ ହେଇଯିବ ନା BEA କୋଣ is equal to CAD କୋଣ। ଏଇ ଯେଉଁ କୋଣଟି କାହା ସହିତ ଇକ୍ୱାଲ୍ ହେଲା? ୟା ସହିତ ଇକ୍ୱାଲ୍ ହେଲା। ଓକେ, ଏତେ କଥା ଆମକୁ ବୁଝା ପଡ଼ିଲା, ଏଟାକୁ ଇକ୍ୱେସନ୍ 2 କରିଦେଉଛି, ଠିକ୍ ଅଛି? ଓକେ, ନେକ୍ସଟ ପିଲା, ତ୍ରିଭୁଜ ABE କେଉଁଟା କହିଲା? ଏଇ ଯେଉଁ ତ୍ରିଭୁଜ ABE ଆଣ୍ଡ ଇ ରେ AE is equal to AB। ଏବେ ବୁଝିପାରୁଥିବ କ'ଣ ଲେଖିବା ପାଇଁ ମୁଁ ଚାହୁଁଛି, ନାଇଁ? ଓକେ, ଦେଖ, ଏବେ ବୁଝା ପଡ଼ିଯାଉଥିବ ଯେ କ'ଣ ଆକ୍ଚୁଆଲି ଲେଖିବା ପାଇଁ ଚାହୁଁଛି। AE is equal to AB, therefore କ'ଣ ହେଇଯିବ କହିଲେ ପିଲେ ନା BEA କୋଣ is equal to ABE କୋଣ ସମାନ। ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହୁଏ, ସେ ସମାନ ବାହୁର ସମ୍ମୁଖୀନ କୋଣ ସମାନ ହେବ, ଏବଂ ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସମାନ ହୁଏ, ତେବେ ଦୁଇଟି ସେଇ ଯେଉଁ ସମାନ କୋଣର ସମ୍ମୁଖୀନ ବାହୁ ବି ସମାନ ହେବ। ଆମକୁ ଏତିକି ଜଣାଅଛି। ତ ଏଇଟାକୁ ମୁଁ ଇକ୍ୱେସନ୍ 3 କରିଦେଉଛି, ଠିକ୍ ଅଛି? ତ ଫେର ଦେଖ ପିଲେ, ଫାଇନାଲି ଏଠି ଗୋଟେ ଜିନିଷ ଚେକ୍, ଖାଲି ଚେକ୍ କରିବ। 1, 2 ଆଉ 3କୁ ଯଦି ଏଟ୍ ଏ ଟାଇମ୍ କମ୍ପେୟାର କରିବ, ତୁମେ ଚାହିଁଲେ ଏଟ୍ ଏ ଟାଇମ୍ କମ୍ପେୟାର କରିପାର ବା ନ କରିପାର, ଏଇଟା ଅପ୍ ଟୁ you, ଏଇଟା ତୁମ ଉପରେ ଡିପେଣ୍ଡ କରେ, ଠିକ୍ ଅଛି ନା? ଓକେ, ଦେଖ, ଯଦି ତୁମେ କମ୍ପେୟାର କରିବ ଏଟ୍ ଏ ଟାଇମ୍ ଯଦି କମ୍ପେୟାର କରିବ, ଦେଖ ପିଲେ, BEA, କୋଉଠି BEA ଅଛି? BEA କାହା ସହିତ ନା CAD। ତ ଫେର ୟା ଜାଗାରେ ଲେଖିଦେଲି CAD is equal to ABE, ABE କାହା ସହିତ ଇକ୍ୱାଲ୍ ନା BAD। ତାକୁ ଓଲଟେଇକି ଲେଖିଦିଅ ଆଉ ଥରେ, or implies BAD is equal to CAD। କେଉଁ ଦୁଇଟା ଚେକ୍ କଲେ? BAD, BAD ହେଲା ଏଇ କୋଣଟି, CAD କେଉଁ କୋଣଟି ନା ଏଇ ଯେଉଁ କୋଣଟି ହେଉଛି CAD, right? କିଛି କନଫ୍ୟୁଜନ୍ ଅଛି କି? କିଛି ନାହିଁ। ଆକ୍ଚୁଆଲି ଚେକ୍ କର। ତାପରେ ଯଦି ଏଇ ଦୁଇଟା କୋଣ ସମାନ ହେଲା, ଏ ଦୁଇଟା କୋଣ କାହାର ଅଂଶ ନା ଏ କୋଣର ଅଂଶ, BAC କୋଣର ଅଂଶ। ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ, ଏବଂ ଏମାନେ ଦୁଇ ଜଣ ସମାନ, ତାର ବି ଇଏ ଏକ୍ସ ଡିଗ୍ରୀ ହେଇଥିବ, ଇଏ ବି ଏକ୍ସ ଡିଗ୍ରୀ ହେଇଥିବ। ତ ଏଠି ଫାଇନାଲି କହିପାରିବା ଯେ AD ହେଉଛି, ଏଇଠି ଆକ୍ଚୁଆଲି ପ୍ରମାଣ ହେଇସାରିଛି, ପ୍ରମାଣରେ ଯାହା ଲେଖିଥିଲି ପ୍ରମାଣ ମୁଁ କରିସାରିଛି, ରାଇଟ୍? ଏଠି ଖାଲି ଏକ୍ସଟ୍ରା ଲେଖିଦେଉଛି। AD ହେଉଛି, ଠିକ୍ ଅଛି ନା, BAC ର ସମଦ୍ୱିଖଣ୍ଡକ, ରାଇଟ୍? ଓକେ, ଫିନିଶ। ଚલો, ଭେରି ଗୁଡ୍। ନେକ୍ସଟ ପିଲେ କହୁଛି, ଆଜି ପାଇଁ ତ ସମୟ ହେଲାନି। ନେକ୍ସଟ କ୍ଲାସ୍ରେ ତ୍ରିଭୁଜର ବହିସ୍ଥ କୋଣ ସମ୍ବନ୍ଧୀୟ ବା ବହିସ୍ଥ କୋଣର ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ଯେଉଁ ତଥ୍ୟ ଅଛି ତାକୁ ଦେଖିବା, ଆଉ ଏକ୍ସରସାଇଜକୁ ଆରମ୍ଭ କରିଦେବା ନେକ୍ସଟ କ୍ଲାସ୍ରେ, ରାଇଟ୍? ଆଉ ବହୁତ ନାହିଁ, ଏକ୍ସରସାଇଜ ଡିରେକ୍ଟଲି ଆରମ୍ଭ ହେଇପାରିବ। ଓକେ, ବଟ୍ ତା ପୂର୍ବରୁ ଆଉ ଗୋଟେ କଥା କହୁଛି। ଯେତିକି ବି ଉପପାଦ୍ୟ ଆମେ ସଲ୍ଭ କରୁଛେ ବା ଯେତିକି ବି କ୍ୱେଶ୍ଚନକୁ ସଲ୍ଭ କରୁଛେ, ଏକ୍ସରସାଇଜ ଅନୁଶୀଳନୀଗତ କ୍ୱେଶ୍ଚନ ଗୁଡ଼ିକ, ତୁମମାନଙ୍କୁ request, please please and please ସେ କ୍ୱେଶ୍ଚନ ଗୁଡ଼ିକୁ ନିଜେ ସଲ୍ଭ କର, କରେକ୍ଟ? ବୁଝିହେଲା? ଓକେ, ଚલો, thank you, thank you for the day, have a good day.